ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ନୂଆ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହାକି ଓଡ଼ିଶା ୱାନ୍ ପୋର୍ଟାଲ ନାମରେ। ଏଥିରେ ଆପଣମାନେ ସହଜରେ ସବୁ ସୁବିଧା ପାଇପାରିବେ। ଦେଖନ୍ତୁ, ଆଗରୁ ଯେମିତି ଆମେ ବିଭିନ୍ନ ଅନଲାଇନ୍ କାମ କରିବାକୁ ହେଲେ ଅଲଗା ଅଲଗା ୱେବସାଇଟ୍କୁ ଯିବାକୁ ପଡ଼ୁଥିଲା, ଏବେ ସେହି ସବୁ ସର୍ଭିସ୍ ଗୋଟିଏ ୱେବସାଇଟ୍ ମଧ୍ୟରେ ରହିଛି। ତେବେ ବନ୍ଧୁଗଣ, ଆମେ ଏଠି ଦେଖିବା କ'ଣ ସବୁ ସୁବିଧା ରହିଛି ଏବଂ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିପାରିବେ ଏହି ଓଡ଼ିଶା ୱାନ୍ ପୋର୍ଟାଲ ସର୍ଭିସରେ, ସେସବୁ ବିଷୟରେ ଦେଖିବା। ସର୍ବପ୍ରଥମେ ଆପଣ ଯେକୌଣସି କ୍ରୋମ୍କୁ ଯାଇକି ଓଡ଼ିଶା ୱାନ୍ ପୋର୍ଟାଲ ସର୍ଚ୍ଚ କରନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ମଧ୍ୟ, ଯାହାକି ଆପଣ କ୍ଲିକ୍ କରି ଏହି ହୋମ୍ ପେଜ୍କୁ ଆସିଯିବେ। ତେବେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଏହି ଉପରେ ରହିଛି ଆପଣଙ୍କ ଲାଙ୍ଗୁଏଜ୍, ଯେପରି ଏଠି ଓଡ଼ିଆରେ ଅଛି ଆପଣଙ୍କର ପୋର୍ଟାଲଟି। ମୁଁ ଏବେ ଏହାକୁ ଇଂଲିଶକୁ ଚେଞ୍ଜ କରିନେଉଛି। ଦେଖନ୍ତୁ, ଆପଣଙ୍କର ୱାନ୍ ପୋର୍ଟାଲ ସାଇଟ୍ଟି ଏବେ ଇଂଲିଶରେ ରହିଛି। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ରେ ପ୍ରଥମେ ରହିଛି କ୍ୱିକ୍ ପେ। ଆପଣ ଏଠୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍ ଏସବୁ ବିଲ୍ ପେ କରିପାରିବେ, ଯାହାକି କ୍ୱିକ୍ ବିଲ୍ରେ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କ ଡ୍ୟାସବୋର୍ଡ଼ରେ ସବୁ ରହିଛି କେତେ ଜଣ ଆପ୍ଲାଏ କରିଥିଲେ ଏବଂ କେତେ ଜଣଙ୍କର ପେଣ୍ଡିଂରେ ରହିଛି ଏବଂ ସର୍ଭିସ୍ କେତେ ଜଣଙ୍କର ହେଇସାରିଲାଣି। ତେବେ ଏଠି ଆପଣଙ୍କର ମୋବାଇଲ ଆପ୍ ମଧ୍ୟ ରହିଛି ୱାନ୍ ପୋର୍ଟାଲ ସାଇଟ୍ର, ଆପଣ ମୋବାଇଲ ଆପ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏଠି ଆପଣଙ୍କର ଯେଉଁ ସବୁ ସର୍ଭିସ୍ ରହିଛି ତା'ର ସବୁ ଲିଙ୍କ୍ ଗୁଡ଼ାକ ଦେଇ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଯଦି ଅଲ୍ ସର୍ଭିସରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ସର୍ଭିସ୍ ଶୋ କରାଇଦେବ। ଦେଖନ୍ତୁ, ଆପଣଙ୍କର ଟୋଟାଲ ସର୍ଭିସ୍ ଗୁଡ଼ାକ ଦେଖାଯାଉଛି, ଯାହାକି ଆପଣଙ୍କର 118 ଗୋଟି ସର୍ଭିସ୍ ଟୋଟାଲ ରହିଛି। ରେଜିଷ୍ଟ୍ରେସନ୍ କରିବାର ଅଛି, ତାହେଲେ ଆପଣ ଏଇ ସାଇନ୍ ଇନ୍ ଏବଂ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଦେଖାଇବ, ଆପଣଙ୍କର ଯଦି ଜଣେ ଆପଣ ନୂଆ ୟୁଜର୍ ଅଟନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଏବଂ retry password, first name, middle name, last name, email ID, gender male କିମ୍ବା ଫିମେଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଏଇ କ୍ୟାପଚାଟି ସଲ୍ଭ କରି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ଟି ଯାହାକି ଆଲଫାବେଟିକ୍ ରହିବ ଏବଂ ଏଥିରେ କୌଣସି ସ୍ପେସ୍ ରହିବ ନାହିଁ। ତାପରେ ଆପଣଙ୍କ ଯେଉଁ ପାସୱାର୍ଡ଼ଟି ରହିବ, ସେଥିରେ ଆପଣଙ୍କର ସ୍ପେସିଆଲ୍ ସିମ୍ବଲ୍, ଲେଟର୍, ନମ୍ବର ଏସବୁ ମିକ୍ସ ହେଇ ରହିବ। ତାପରେ ଆପଣଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ ଏବଂ ଏହାପରେ ଆପଣ ରେଜିଷ୍ଟ୍ରେସନର ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ମାଗିଲେ ଆପଣଙ୍କୁ ସେଠୁ ମୋବାଇଲ ନମ୍ବର ଦେଇ ଆପଣଙ୍କୁ ଗୋଟେ OTP ଆସିବ। OTPଟା ଦେଇ ଆପଣ ଲଗ୍ଇନ୍ କରିନେବେ। ଯେମିତି କରିଦେଇଛି, ତାପରେ ମୁଁ ଡାଇରେକ୍ଟ ଏଠୁ ଲଗ୍ଇନ୍ କରୁଛି। ଦେଖନ୍ତୁ, ମୁଁ ମୋର ID password ଦେଇ ଲଗ୍ଇନ୍ କରିନେଇଛି। ଏବଂ ଏଠି ଆପଣଙ୍କର ଡ୍ୟାସବୋର୍ଡ଼ରେ ଯିବେ, ଡ୍ୟାସବୋର୍ଡ଼ରେ ଦେଖାଇଦେବ ଆପଣଙ୍କର ସବୁ ସର୍ଭିସ୍ ଦେଖାଇଦେଉଛି। ଆପଣ ସେଇ ସର୍ଭିସକୁ ଯାଇକି ଆପଣ ସେଠୁ ଆପ୍ଲାଏ କରିପାରିପାରିବେ। ଏବଂ ଆପଣ ଯଦି ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଏଠୁ ଯାଇ ଆପଣଙ୍କ ଲଗ୍ ଆଉଟ୍ କରିବେ, ଆପଣଙ୍କ ଆକାଉଣ୍ଟଟି ସେଫଲି ଲଗ୍ ଆଉଟ୍ ହେଇଯିବ। ଏଠି ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କର ସହରାଞ୍ଚଳ କିମ୍ବା ଆପଣଙ୍କର ଗ୍ରାମରେ ଯଦି ଗୋଟେ ମୋ ସେବା କେନ୍ଦ୍ର ଖୋଲିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଆପଣ କେମିତି ମୋ ସେବା କେନ୍ଦ୍ର ଖୋଲିପାରିବେ ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିନିଅନ୍ତୁ।